କାଲି ରାତିରେ ମୋ ମମି ଆଉ ମୁଁ ଶୋଇଥିଲୁ ଦୋକାନ ପାଖରେ। ଗୋଟେ ଲୋକ ଆସିକି 2ଟା ରାତି ହେବ ପାଖାପାଖି ପେଟ୍ରୋଲ ଆଣିକି ଲାଇଟର୍ ମାରିଦେଇଛି। ପାଖାପାଖି 2:30।
ସେ ଲୋକଙ୍କୁ ଚିହ୍ନିଛ ନା ନାଇଁ, ଅଚିହ୍ନା ଲୋକ?
ଅଚିହ୍ନା ଲୋକ, ପ୍ରାୟ ସମୟ ଆସିକି ଆମ ଦୋକାନରୁ ଖାଏ।
କ'ଣ ପାଇଁ ଏମିତି?
କ'ଣ ପାଇଁ ସେଟା ମୁଁ କହିବି।
ପୋଲିସ?
ଆଜ୍ଞା, ପୋଲିସ କେସ୍ ହେଇଗଲେ ଆଜ୍ଞା। ତାର ପୁରୁଣା ରାଗ ଥିବ ବୋଲି ସେଥିପାଇଁ ମାରିବା ପାଇଁ ଆସିଛି। ବାପାଙ୍କ ସହ ଥରେ ଝଗଡ଼ା ହେଇଥିଲା। ନାଇଁ, ବର୍ଷେ ପୂର୍ବରୁ ବାପାଙ୍କ ସାଙ୍ଗରେ ଦୋକାନରୁ ବାକି ଖାଇଥିଲା ତ ମାଗିବାରୁ ଏମିତି ହେଇଛି। ତା ନାଁ ଜାଣିନି।
ସେ କେମିତି ଇଏ କରିବ? ସବୁବେଳେ ଆସେ, ବାକି ମାଗିବାରୁ ଏମିତି କରିଛି, ଆଉ କ'ଣ।
ମାନେ ବାକି ପଇସା କେତେ?
ହଁ, 100, 150 ହବ କି କ'ଣ, ବେଶୀ ବି ନୁହେଁ।
ମାନେ 150 ଟଙ୍କା ଜୀବନ ନେଇଯିବ?
ଆଜ୍ଞା, ଏମିତି ତ କରୁଛନ୍ତି, ଆଉ କ'ଣ। ହଁ, ନିଶା, ହଁ, ଖାଇଥିଲେ। ହଁ, ହୁଁ।
କେତେ ରାତି ହବ?
2ଟାର ଘଟଣା ଇଏ।
କ'ଣ ଚାହିଁବ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ କରିକି?
ହଁ, ନିହାତି କରିକି ତାକୁ ନ୍ୟାୟ ଦରକାର। କଷ୍ଟଟା ସେ ଭୋଗୁଛି ନା।